ମୋର ନାଁ ସୁଜାତା ତିଆକା। ଆଉ ସମସ୍ତ ଭାଇ ଭଉଣୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ଼। ଆଉ ଆପଣମାନେ ଏ ତାଡ଼ନା ପ୍ରାପ୍ତ ଭାଇ ଭଉଣୀମାନଙ୍କ ଫଟୋ ବା ଭିଡ଼ିଓ ଆଗରୁ ଦେଖିକି ଆଉ ଆପଣମାନେ ପ୍ରାର୍ଥନା କରୁଛନ୍ତି, ପୁଣି ପ୍ରାର୍ଥନା ସଙ୍ଗେ ଆଉ ଆମମାନଙ୍କୁ ମଧ୍ୟ ରିଲିଫ ଅନୁସାରେ ସମସ୍ତ ବିଷୟ ଯୋଗାଇ ଦେଉଛନ୍ତି। ସେଥିପାଇଁ ବିଶେଷ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ପ୍ରାର୍ଥନା କରିବେ, ଆମମାନଙ୍କର ବସ୍ତ୍ର ଆବଶ୍ୟକ, ବାସଗୃହ ଆବଶ୍ୟକ, ପ୍ଲସ୍ ଆମର ବିଦ୍ୟୁତ ମଧ୍ୟ ଆବଶ୍ୟକ, ପୁଣି ପାନୀୟ ଜଳର ମଧ୍ୟ ଆମର ଆବଶ୍ୟକତା ଅଛି। ଆଉ ଦେଖୁଛନ୍ତି ଆପଣମାନେ, ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଆମେ ଗୋଟେ ଅରଣ୍ୟ ପାଖରେ ଅଛୁ। ଏଠି ବାଘ, ଭାଲୁ, ସରୀସୃପ ଏ ସମସ୍ତଠାରୁ ଆମେ ଯେମିତି ରକ୍ଷା ପାଇପାରିବୁ, ସେଥିପାଇଁ ବୋଲି ବିଶେଷ କରି ପ୍ରାର୍ଥନା କରିବେ। ପ୍ରାର୍ଥନାରେ ଆଉ ଦୟାକରି ସ୍ମରଣ କରିବେ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବର୍ଗ ଯେଉଁଠି ବି ହେଉନା, ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ। ଆଉ ଏହି ଛୋଟ ମଣ୍ଡଳୀର ଭାଇ ଭଉଣୀମାନେ ତାଡ଼ନା ପ୍ରାପ୍ତ ହେଇକି ଅଛନ୍ତି ଗୋଟେ ଅରଣ୍ୟ ପାଖରେ ବୋଲିକି ପ୍ରାର୍ଥନାରେ ରିକ୍ୱେଷ୍ଟ କରିବେ ବୋଲି ମୋର ଏହି ନିବେଦନ। ଆଉ ବିଶେଷ କରି ପୁଣି ଥରେ ଅନୁରୋଧ କରୁଛି, ବିଦ୍ୟୁତ ପାଇଁ ବୋଲି ବିଶେଷ ପ୍ରାର୍ଥନା କରିବେ। ଏବେ ଦେଖନ୍ତୁ, ଆଷାଢ଼ ମାସ ଆସିଲେ ଆମେ ଯେଉଁ ପରିସ୍ଥିତି ହେବୁ ଆଉ କେହି ବି ଜାଣିପାରିବେ ନାହିଁ। ଯେହେତୁ ପାନୀୟ ଜଳର ଆମର ଆବଶ୍ୟକତା ଅଛି, ସେଥିପାଇଁ ବୋଲି ବିଶେଷ କରି ଆମର ରହିବା ପାଇଁ ଗୃହ, ପୁଣି ଆମର ପିଇବା ପାଇଁ ପାନୀୟ ଜଳ ଆଉ ବିଦ୍ୟୁତ, ଆଉ ଏମିତି ଆବଶ୍ୟକତା ବହୁତ ଗୁଡ଼ିଏ ଅଛି। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ହେଲା ବିଦ୍ୟୁତ, ପୁଣି ପାନୀୟ ଜଳର ଆବଶ୍ୟକତା ଅଛି। ସେଥିପାଇଁ ଆଗାମୀ ଦିନମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କର ଦାସ ଦାସୀ ଆଉ ପ୍ରଭୁଙ୍କର ସମସ୍ତ ଭାଇ ବନ୍ଧୁମାନେ ଏ ଭିଡ଼ିଓ ଦେଖି, ଆଉ ପ୍ରଭୁ ତ ଆଉ ତାଙ୍କର ଦାସମାନେ ଦେଇ ହିଁ କାର୍ଯ୍ୟ କରନ୍ତି। ଆଉ ଯେଉଁ ଦାସ ବି ହୁଅନ୍ତୁ ନା, ଯେଉଁ ଦାସୀ ବି ହୁଅନ୍ତୁ ନା, ଯେଉଁଟାରେ ଯିଏ ବି ରୁହନ୍ତୁ ନା କାହିଁକି, ତାଙ୍କର ମାଧ୍ୟମରେ ପ୍ରଭୁ ଯୋଗାଉଛନ୍ତି। ଆଗାମୀ ଦିନମାନଙ୍କ ମଧ୍ୟରେ ଆମର ଆବଶ୍ୟକତା ଯେମିତି ପୁରା କରିବେ, ସେଥିପାଇଁ ବୋଲି ବିଶେଷ ମୋର ଅନୁରୋଧ। ପୁଣି ପ୍ରାର୍ଥନା କରିବେ, ପ୍ରାର୍ଥନାରେ ଦୟାକରି ଆମମାନଙ୍କୁ ସ୍ମରଣ କରିବେ। ଆମେମାନେ ଯେମିତି ବିଶ୍ୱାସ ଧୈର୍ଯ୍ୟ ସହକାରେ ଏ ତାଡ଼ନା ପ୍ରାପ୍ତ ଏରିଆରେ, ଏ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକରେ ଆମର ଏ ସାନ ଗାଁ, ଏ ସିକପାଇ ଗାଁର ଆମର ଛୋଟ ମଣ୍ଡଳୀ ଯେମିତି ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ଆତ୍ମିକ ଜୀବନରେ ମଜବୁତ ହେବ। ଆମେ କୌଣସି ନେତା, କୌଣସି ଲୋକମାନଙ୍କର ବିରୋଧ ନ ହେଇ କେବଳ ବାୟୁମଣ୍ଡଳ ଗେରୁ ବୁଲୁଥିବା ଆତ୍ମା ସହିତ ଆମେ ଯେମିତି ପ୍ରଭୁଙ୍କ ଶକ୍ତି ଦ୍ୱାରା, ପବିତ୍ର ଆତ୍ମାଙ୍କ ବଳ ଦ୍ୱାରା ଆମେ ଜୟପ୍ରାପ୍ତ କରିପାରିବୁ, ସେଥିପାଇଁ ବୋଲି ଆପଣମାନେ ପ୍ରାର୍ଥନା କରିବେ। ଏଇଠି।